ଜୟ ପ୍ରଭୁ ଜଗନ୍ନାଥ। ଆଜି ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ ପାଇଁ ମୋର ଏ କବିତାଟି। ଚୈତ୍ର ମାସ ନବମୀ ଆଜି ଅଟେ ଶୁକ୍ଳ ପକ୍ଷ, ରାମଚନ୍ଦ୍ରଙ୍କ ଜନମ ହସି ଉଠୁଛି ଜଗତ, ହସି ଉଠୁଅଛି ଅଯୋଧ୍ୟାପୁରୀ, ହସି ଉଠୁଅଛି ମର୍ତ୍ତ୍ୟ ନଗରୀ, ସଭିଙ୍କ ମନରେ ହସ, ମର୍ତ୍ତ୍ୟଭୂମି ରାମ ଜନମ ଦେଖ, ସଭିଙ୍କ ମନରେ କି ହରଷିତ। ରାବଣର ଦୌରାତ୍ମ୍ୟରେ ଧରା ହେଲା ଥରହର, ସ୍ୱୟଂ ବିଷ୍ଣୁ ଜନ୍ମ ହେବେ ଆସି ଏଇ ମର୍ତ୍ତ୍ୟପୁର, ଛାଡ଼ିଲେ ଶ୍ରୀ ବିଷ୍ଣୁ କ୍ଷୀର ସାଗର, କୌଶଲ୍ୟା ଗର୍ଭରେ ହେବେ ସଞ୍ଚାର, ରାବଣ କରି ନିଧନ ଲେଖା ହୋଇବଟି ସେ ରାମାୟଣ, ସରବେ ଶୁଣିବେ ସୀତା କଷଣ। ଦଶରଥ ରାଜା ଥିଲେ ଅଯୋଧ୍ୟାପୁର ରାଜନ, ତିନି ଗୋଟି ରାଣୀ ତାଙ୍କ କୋଳ ହୋଇଥିଲା ଶୂନ୍ୟ, ରାଜାଙ୍କ ମନରେ ନଥିଲା ସୁଖ, ପୁତ୍ର ପାଇଁ ସଦା ମନ ଉଚାଟ, ପୁତ୍ରେଷ୍ଟି ଯଜ୍ଞ ଆଗତ ଆରମ୍ଭ କରିଲେ ସେ ଦଶରଥ। ଚରୁ ଅନ୍ନ ଖାଇ ତିନି ରାଣୀ ହେଲେ ଗର୍ଭବାସ, ତିନି ରାଣୀଙ୍କ ମନରେ ଫୁଟି ଉଠିଥିଲା ହସ, ହସି ଉଠିଲା ଅଯୋଧ୍ୟା ନଗରୀ, ବାଜି ଉଠିଥିଲା ସେ ଭେରି ତୁରୀ, ସଭିଙ୍କ ମନରେ ଖୁସି, ଭଗବାନ ଏଠି ଜନ୍ମ ହେବେଟି। ଚୈତ୍ର ମାସ ନବମୀ ଶୁକ୍ଳପକ୍ଷ ଶୁକ୍ରବାର, କୌଶଲ୍ୟା ଉଦରୁ ରାମ ମର୍ତ୍ତ୍ୟପୁରେ ଅବତାର, ହସି ଉଠିଲା ସେ ସାରା ଜଗତ, ଅଯୋଧ୍ୟାପୁରରେ ଫୁଟିଲା ହସ, କେଡ଼େ ଭାଗ୍ୟବତୀ ସେଇ କୌଶଲ୍ୟା ସୁନ୍ଦରୀ ହସି ଉଠଇ, ତାକୁ ମୁଁ ଜୁହାର ଆଜି କରଇ, ତାଙ୍କୁ ମୁଁ ଜୁହାର ଆଜି କରଇ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଜୟ ପ୍ରଭୁ ଜଗନ୍ନାଥ।